ରାଉରକେଲାରେ ନିଟ୍ କ୍ୱାର୍ଟର୍ସରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକମାନେ ହେଲେ ଏନ୍ଆଇଟି ସହକାରୀ ପ୍ରଫେସର ଜୟ ବାଲା ଏବଂ ତାଙ୍କ ପତ୍ନୀ। ତେବେ 2 ଦିନ କ୍ୱାର୍ଟର୍ସ ବନ୍ଦ ଥିଲା। ଘର ଭିତରୁ ସେକ୍ଟର 3 ଥାନା ପୋଲିସ ମୃତଦେହ ଉଦ୍ଧାର କରିଛି। ତେବେ ବିଷ ପିଇ ସେମାନେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି ପୋଲିସ। ନିସନ୍ତାନ ଥିବାରୁ ଦମ୍ପତି ଏପରି ଚରମ ନିଷ୍ପତ୍ତି ନେଇଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିବା ଏସ୍ପି ସୂଚନା ଦେଇଛନ୍ତି।
ଆଜି ଯାହା ଯାଇ ଦେଖିଲି, ସେଥିରେ ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, there is a suicidal note. ଆଉ ସେଥିରେ ସେମାନେ କ୍ଲିୟର କଟ୍ ଲେଖିଛନ୍ତି ଯେ ଏଥିପାଇଁ କେହି ଦାୟୀ ନୁହନ୍ତି। ଆଉ ତାଙ୍କର ଦେ ୱେର୍ ଚାଇଲ୍ଡଲେସ୍, ତ ଟିକେ ଡିଷ୍ଟ୍ରେସ୍ରେ ଥିଲେ ଆଉ ଏବେ ଗାଁକୁ ଯାଇକି ଆସିଥିଲେ। ତ ବର୍ତ୍ତମାନ ଆମେ ରଖିଛୁ, ଇନଭେଷ୍ଟିଗେସନ୍ ଓପନ୍ ରଖିଛୁ। ଏଥିରୁ ଯାହା ଜଣାପଡ଼ୁଛି, family dispute, either childlessness or parental କ'ଣ ପ୍ରେସର ଥିବ, ସେଇଟା ସେ ତାଙ୍କର ଭାଇ ଆସିଲେ ଜଣାପଡ଼ିବ। ସେ ଭାଇକୁ ସବୁ ଦାୟିତ୍ୱ ଦେଇଛନ୍ତି। ଆଜି ଯାହା ଯାଇ ଦେଖିଲି, ସେଥିରେ ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, there is a suicidal note. ଆଉ ସେଥିରେ ସେମାନେ କ୍ଲିୟର କଟ୍ ଲେଖିଛନ୍ତି ଯେ ଏଥିପାଇଁ କେହି ଦାୟୀ ନୁହନ୍ତି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଲେଣି। ଅନିଲ, ବର୍ତ୍ତମାନ ସେଇ ଆତ୍ମହତ୍ୟାର କାରଣ ଜଣାପଡ଼ିଲାଣି? ବୋଧହୁଏ ସ୍ପଷ୍ଟ ହୋଇଛି ଆତ୍ମହତ୍ୟା ହିଁ କରିଛନ୍ତି ବିଷ ପିଇ ଦମ୍ପତି।
ହଁ, ଦେଖନ୍ତୁ ରାଧେଶ୍ୟାମ, ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଯୋଉ ପୋଲିସ ତଦନ୍ତ କରିସାରିବା ପରେ ଏସପି ଆମକୁ ତାଙ୍କ ଯୋଉ ଗଣମାଧ୍ୟମକୁ ଯୋଉ ପ୍ରକାଶ କରିଛନ୍ତି ସେଇ ସମ୍ପର୍କରେ ଯେ ପାରିବାରିକ ଅଶାନ୍ତି କିମ୍ବା ତାଙ୍କର ଏଇ ଯୋଉ ଦୀର୍ଘ ଦିନ, ଦୀର୍ଘ ପ୍ରାୟ 8 ବର୍ଷ ପୂର୍ବରୁ ତାଙ୍କର ବିବାହ ହେଇଥିଲେ ମଧ୍ୟ ତାଙ୍କର ନିସନ୍ତାନ ଥିଲେ, ସେଇ କାରଣ ପାଇଁ ଏଇ ଯୋଉ ଆତ୍ମହତ୍ୟା କରିଥିବା ପୋଲିସ ସବୁ ତାର ଯୋଉ ତାଙ୍କର ଯୋଉ ଚିଠି ଛାଡି ଯାଇଛନ୍ତି, ସେ ଚିଠିକୁ ଇଏ କରିକିରି ସେମାନେ ପୋଲିସ ପ୍ରକାଶ କରିଛି ରାଧେଶ୍ୟାମ।
କିନ୍ତୁ ଅନ୍ୟ କୌଣସି ପ୍ରତିକ୍ରିୟା ମିଳୁଛି? ଯେହେତୁ 2 ଦିନ ବନ୍ଦ ରହିଥିଲା, ଅନ୍ୟ କୌଣସି ଷ୍ଟାଫ୍ ଯେତେବେଳେ ଜାଣିପାରିଲେନି କେମିତି ଗୋଟେ ଆଜି ଯେତେବେଳେ କିଏ ଆଜି କେମିତି ଜଣାପଡ଼ିଲା ଘଟଣା? କିନ୍ତୁ ତା ପୂର୍ବରୁ କୌଣସି ପାଖ ଆଖ ଲୋକଙ୍କର ପ୍ରତିକ୍ରିୟା ନେଲାଣି ପୋଲିସ? ମାନସିକ ଚାପରେ ଥିଲେ, କୌଣସି ପ୍ରକାରର ସୂଚନା ମିଳୁଛି?
ଦେଖନ୍ତୁ ରାଧେଶ୍ୟାମ, ଆମେ ପାଖ ପଡୋଶୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ଏଇ ଯୋଉ ପ୍ରଫେସରଙ୍କ ସମ୍ପର୍କରେ ଏବଂ ତାଙ୍କ ପତ୍ନୀଙ୍କ ସମ୍ପର୍କରେ ବେଶ ଅମାୟିକ ବ୍ୟବହାର ସମସ୍ତଙ୍କ ସହିତ ତାଙ୍କର ଥିଲା ଏବଂ ସେମାନେ ବହୁ ସମୟରେ ବିଭିନ୍ନ ଲୋକଙ୍କ ସହ ମିଳାମିଶା ମଧ୍ୟ କରୁଥିଲେ ଏବଂ ପ୍ରଫେସରଙ୍କ ସମ୍ପର୍କରେ ଯୋଉ କିଛି ଜଣ ଯୋଉ ତାଙ୍କର ମାନସିକ ଦୁଶ୍ଚିନ୍ତା ଥିବା ଏବଂ ନିସନ୍ତାନ ଥିବା ଯୋଗୁଁ ସେ ମାନସିକ ସ୍ତରରେ ଦୁର୍ବଳ ଥିଲେ, ସେ ସମ୍ପର୍କରେ ସେମାନେ କୌଣସି ପ୍ରକାର ତାଙ୍କ ସହ ଆଲୋଚନା ବେଳେ କୌଣସି ପ୍ରକାର ଜାଣିପାରିନଥିଲେ। ଏଭଳି ଏକ ପଦକ୍ଷେପ ଯୋଉ ନେଲେ, ଆତ୍ମହତ୍ୟା ଭଳି ପଦକ୍ଷେପ ଯୋଉ ନେଲେ ଦମ୍ପତି, ସେ ସମ୍ପର୍କରେ ପାଖ ପଡୋଶୀ ମାନେ ହଠାତ୍ ବିଶ୍ୱାସ କରିପାରୁନାହାନ୍ତି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯାହା କାରଣ ମଧ୍ୟ ସ୍ପଷ୍ଟ ହୋଇଛି ଯେ ନିସନ୍ତାନ ଥିବାରୁ ଦମ୍ପତି ଏଭଳି ଚରମ ନିଷ୍ପତ୍ତି ନେଇଥିବା ଯାହା ସୁଇସାଇଡାଲ ନୋଟ୍ କହୁଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସେ ଅଞ୍ଚଳରେ ମଧ୍ୟ ଏବେ ବି ବର୍ତ୍ତମାନ ସେ ନିଟ୍ କ୍ୱାର୍ଟର୍ସ ଭିତରୁ ଏ ଦମ୍ପତିଙ୍କ ମୃତଦେହ ବାହାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।